ଗୋଟିଏ ସମୟରେ ବହୁରୂପୀ ପାଣିପାଗର ଅବସ୍ଥା, ଆପଣ ଚାହିଁବେ ତ ଏହାକୁ ପ୍ରକୃତିର ଚମତ୍କାର କହିପାରିବେ ବା ପ୍ରକୃତିର ବିରୋଧାଭାସ। ମାନେ ଗୋଟିଏ ସମୟରେ କେଉଁଠି ହାଡ଼ଭଙ୍ଗା ଶୀତ ତ ଅନ୍ୟ କେଉଁଠି ବର୍ଷୁଛି ନିଆଁ। ଦେଖିବା ବେମାନ ମୌସମର ଏ ରୂପ।
ଆମେରିକାରେ ହାଡ଼ଭଙ୍ଗା ଶୀତ, ଅଷ୍ଟ୍ରେଲିଆରେ ବର୍ଷୁଛି ନିଆଁ। ସାହାରା ମରୁଭୂମିରେ ବରଫର ମୋଟା ଚାଦର। ଇଏ ପ୍ରକୃତିର ଭୟଙ୍କର ରୂପ। ଆମେ ଏମିତି ହିଁ କହୁନାହୁଁ ପ୍ରକୃତିର ଭୟଙ୍କର ରୂପ। ଆପଣ ଏ ତିନିଟି ଚିତ୍ର ଉପରେ ନଜର ପକାନ୍ତୁ। ଗୋଟିଏ ସମୟରେ ଯେତେବେଳେ ଭାରତ ସମେତ ଆମେରିକା ଓ କାନାଡାରେ ହାଡ଼ଭଙ୍ଗା ଶୀତ ପଡୁଛି, ଖାସ କରି ଉତ୍ତର ଆମେରିକା ତ ଡିପ୍ ଫ୍ରିଜର ପାଲଟି ଯାଇଛି, ଅନ୍ୟପଟେ ଅଷ୍ଟ୍ରେଲିଆରେ ନିଆଁ ବର୍ଷାଉଛି ସୂର୍ଯ୍ୟ। ଏ ତୃତୀୟ ଚିତ୍ର ହେଉଛି ସାହାରା ମରୁଭୂମିର। ବିଶ୍ୱର ସବୁଠୁ ଗରମ ମରୁଭୂମି ଏବେ ବରଫର ମୋଟା ଚାଦରରେ ଢାଙ୍କି ହୋଇଛି। ଗୋଟିଏ ସମୟରେ ବହୁରୂପୀ ପାଣିପାଗର ଅବସ୍ଥା ଦେଖନ୍ତୁ। ଆପଣ ଚାହିଁଲେ ଏହାକୁ ପ୍ରକୃତିର ଚମତ୍କାର କହିପାରିବେ ବା ପ୍ରକୃତିର ବିରୋଧାଭାସ। ଭାରତରେ କୁହୁଡ଼ି ଫଳରେ ଲୋକେ ଅସ୍ତବ୍ୟସ୍ତ ହେଉଥିବା ଖବରକୁ ଛାଡ଼ି ଆମେ ଆପଣଙ୍କୁ ଆମେରିକା ନେଇଯାଉଛୁ, ଯେଉଁଠି ଥଣ୍ଡାର ଚିତ୍ର ଦେଖି ଆପଣ ଭାରତର ଥଣ୍ଡାକୁ ଭୁଲିଯିବେ। ଏ ଚିତ୍ର ହେଉଛି ଆମେରିକାର। ଏଠି ଥଣ୍ଡାର ପ୍ରାଦୁର୍ଭାବ ଏମିତି ଯେ ଲୋକଙ୍କୁ ନିତିଦିନିଆ କାମ କରିବା କଷ୍ଟକର ହୋଇପଡୁଛି। ମଧ୍ୟ ଆମେରିକାରେ ଥଣ୍ଡାର 100 ବର୍ଷ ପୁରୁଣା ରେକର୍ଡ ଭାଙ୍ଗିଛି। ଥଣ୍ଡା ଫଳରେ ଅବସ୍ଥା ଏତେ ସଙ୍ଗୀନ ହୋଇଯାଇଛି ଯେ କିଛି ରାଜ୍ୟରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା ହୋଇଛି। ଆମେରିକା ଓ କାନାଡାର ସୀମାରେ ଥିବା ନାୟଗ୍ରା ଜଳପ୍ରପାତର କିଛି ଭାଗ ତ ପୁରା ଜମିଯାଇଛି, ଆଉ ଏଠି ତାପମାତ୍ରା ଆଣ୍ଟାର୍କଟିକା ଠାରୁ ବି କମ୍ ହୋଇଯାଇଛି। କିନ୍ତୁ ଇଏ ହେଉଛି ପୃଥିବୀର ଆଉ ଏକ ଭାଗ, ଯେଉଁଠି ଲୁ ଫଳରେ ଲୋକଙ୍କ ବଞ୍ଚିବା ମୁସ୍କିଲ ହୋଇଯାଇଛି। ଆମେ କହୁଛୁ ଅଷ୍ଟ୍ରେଲିଆର କଥା। ସିଡନୀରେ ତାପମାତ୍ରା 47 ଡିଗ୍ରୀ ଯାଏଁ ପହଞ୍ଚି ଯାଇଛି, ଆଉ ଏଠି ଲୋକେ ରୌଦ୍ର ତାପରେ ଅତିଷ୍ଠ ହୋଇଗଲେଣି। କୁହାଯାଉଛି ପ୍ରାୟ 80 ବର୍ଷ ପରେ ଅଷ୍ଟ୍ରେଲିଆରେ ଏମିତି ଗରମ ପଡ଼ିଛି। ଏବେ ଆଉ ଏକ ଚିତ୍ର ବିଶ୍ୱର ସବୁଠୁ ଗରମ କୁହାଯାଉଥିବା ସାହାରା ମରୁଭୂମିର ବି ଦେଖନ୍ତୁ। କିନ୍ତୁ ଏବେ ଆପଣ ଏ ମରୁଭୂମିରେ ବାଲି ଖୋଜିବେ ନାହିଁ, କାରଣ ଏବେ ଏଠି ଜମି ଯାଇଛି ବରଫର ମୋଟା ଚାଦର। କୁହାଯାଉଛି ଯେ ବରଫ ଝଡ଼ ପରେ ଏଠି ପ୍ରାୟ 16 ଫୁଟ ମୋଟାର ବରଫ ଚାଦର ବିଛେଇ ହୋଇଯାଇଛି। ଆପଣ ଆଶ୍ଚର୍ଯ୍ୟ ହେଉଛନ୍ତି କି? କିନ୍ତୁ ଆଗାମୀ ଦିନରେ ପ୍ରକୃତି ଏମିତି ଆହୁରି ଅନେକ ବିବିଧ ରୂପ ଆପଣଙ୍କୁ ଦେଖାଇପାରେ। Bureau report, News 18 Odia.